ଜୟ ଜଗନ୍ନାଥ।
ମୋ ନାଁ ନେହୁର ବାରିକ, ମୁଁ ଟିକାବାଲିରୁ କନ୍ଧମାଳ ଜିଲ୍ଲା ଆସିଛି ଶ୍ରୀକ୍ଷେତ୍ର।
କନ୍ଧମାଳ, ଏତେ ଦୂରରୁ ପୁରୀକି ଟିକେ ଆସିବାକୁ ଇଚ୍ଛା ହେଲା?
ଆଜ୍ଞା, ଜଗନ୍ନାଥଙ୍କୁ ମୋର ବହୁତ ହେତୁ ଥିଲା, ଜଗନ୍ନାଥଙ୍କୁ ମୋର ବହୁତ ବିଶ୍ୱାସ ଆଉ ମୋର ଭକ୍ତି ବି କରେ, ଆଉ ପ୍ରଭୁଙ୍କୁ ପିଲାଟି ବେଳୁ ହିଁ ବହୁତ ବିଶ୍ୱାସ। ଆଉ ଯାହା ବି ମୋର ପରିସ୍ଥିତି ଯାହା ବି ହେଇଛି ଜଗନ୍ନାଥଙ୍କୁ ଜଣେଇଛି, ଜଗନ୍ନାଥ ଦୁଃଖ ମୋର ଶୁଣିଛନ୍ତି। ଆଉ ଏମିତିକି ବାପା ମାଆଙ୍କର ସବୁବେଳେ ଆରୋଗ୍ୟ କାମନା ଚାହୁଁଛି, ଆଉ ଜଗତର ସଂସାରର ସମସ୍ତଙ୍କ ମଙ୍ଗଳ ରଖନ୍ତୁ ଜଗନ୍ନାଥ।
ବାପା ମାଆଙ୍କର ଚିନ୍ତା ଯେଉଁ ସନ୍ତାନ କରେ, ପ୍ରଭୁ ତାକୁ ଆପଣାର କରନ୍ତି। ଆପଣ ବାପା ମାଆଙ୍କ ଚିନ୍ତା ସବୁବେଳେ କରନ୍ତି?
ଆଜ୍ଞା, ବାପା ମା ହିଁ ମୋର ପ୍ରକୃତ ଭଗବାନ, ଦ୍ୱିତୀୟରେ ମୋର ଜଗନ୍ନାଥ, ତୃତୀୟରେ ମୋର ଯିଏ ଶିକ୍ଷା ଦେଇଥିଲେ ଗୁରୁ, ମୁଁ ତାଙ୍କୁ ହିଁ ସମ୍ମାନ କରେ।
କ'ଣ କରୁଛନ୍ତି ଆପଣ?
ମୁଁ ପାର୍ଲର ଦେଇଛି, ପାର୍ଲର ଦେଇଛି ମୁଁ।
ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜ ରୋଜଗାରକ୍ଷମ ହେଇଛନ୍ତି?
ଆଜ୍ଞା, ବାପାଙ୍କ ଦୟାରୁ।
ବାପାଙ୍କ ଦୟାରୁ, ପ୍ରଭୁଙ୍କ ଆଶୀର୍ବାଦରୁ।
ପ୍ରଭୁଙ୍କ ଆଶୀର୍ବାଦ ଆଉ ବାବାଙ୍କର ଆଶୀର୍ବାଦରୁ, ବାପା ମାଆଙ୍କର।
ବାପା ମାଆଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଆପଣ ସଫଳତା ପାଉଛନ୍ତି। ଯେଉଁ କଥା କହୁଛନ୍ତି, ବାପା ମାଆଙ୍କ ଆଶୀର୍ବାଦ ନିହାତି ପକ୍ଷେ ଆବଶ୍ୟକତା ହେଇଥାଏ ଜୀବନର ଚଲାପଥରେ।
ହଁ, ନିଶ୍ଚିତ ଭାବରେ, ଯେହେତୁ ତାଙ୍କେ ଆମକୁ ଜନ୍ମ ଦେଇଛନ୍ତି, ସଦ୍ବୁଦ୍ଧି ଦେଇଛନ୍ତି, ଆମେ ତାଙ୍କ ପାଇଁ ସବୁକିଛି, ତାଙ୍କେ ବି ଆମ ପାଇଁ ସବୁକିଛି। ପ୍ରକୃତ ଭଗବାନ ତ ବାପା ମା, ତାପରେ ଆମେ ଜଗନ୍ନାଥଙ୍କୁ ଜାଣିଲୁ। ଆଉ ଯିଏ ଜନ୍ମ ଦେଇଛନ୍ତି ତାଙ୍କଠୁ ଆଉ ବଡ଼ ଜିନିଷ ଆଉ କିଛି ନାହିଁ ସଂସାରରେ।
ବାପା ମାଆଙ୍କ କଥା କେତେବେଳେ ଚିନ୍ତା କରନ୍ତି, ଜଗନ୍ନାଥଙ୍କ କଥା କେତେବେଳେ ଚିନ୍ତା କରନ୍ତି?
ହଁ, ପ୍ରଥମେ ଦେଖନ୍ତୁ, ମୋ ବାପା ମୁଁ ନିଜେ ବି ଦୋକାନରେ ଥିଲୁ, କାମ କରୁଥିଲୁ। ବାବା ମୋର ହଠାତ୍ ପାରାଲିସ୍ ହେଇଗଲେ, ଆଉ ସାନ ଭଉଣୀର ବି ଦେହ ଖରାପ ହେଇଗଲା। ସେପ୍ଟେମ୍ବର 2022 ଆଉ ଏଇଟା 2023 ମଧ୍ୟରେ ବାବାଙ୍କର, ଏବେ ବାବା ମୋର ରିକଭରି ଅଛନ୍ତି, ଚାଲିପାରୁଛନ୍ତି କେବଳ ଜଗନ୍ନାଥଙ୍କ ଦୟାରୁ। ଆମ ସାନ ଭଉଣୀ ବି ଭଲ ହେଇଛନ୍ତି ଜଗନ୍ନାଥଙ୍କ ଦୟାରୁ। ବହୁତ ଦୁଃଖ ସାମ୍ନା କରିଛି ଜୀବନରେ, କିନ୍ତୁ ହାରିନି, କେବଳ ଜଗନ୍ନାଥଙ୍କୁ ଡାକିଛି, ପ୍ରଭୁ ଶୁଣିଛନ୍ତି ମୋ ଡାକ।
ଜୀବନରେ ବହୁତ ଦୁଃଖ ଆସିଛି, ବହୁତ ଜଞ୍ଜା କଷ୍ଟ ଆସିଛି, ସମସ୍ୟା ଆସିଛି, ହାରିନି କେବଳ ଜଗନ୍ନାଥଙ୍କ ପାଇଁ। ଏଇ ଯେଉଁ ଦୃଢ଼ତାର ସହିତ କହିଲେ ଜୀବନର ଦୁଃଖ ଆସିଛି, ହାରିନି, ହାରିବା ଶବ୍ଦ ଆପଣ ଉଚ୍ଚାରଣ କରିଛନ୍ତି ଆଉ ଜିତିବାର ସ୍ୱପ୍ନ ଦେଖିଛନ୍ତି ଜଗନ୍ନାଥଙ୍କୁ ନେଇ।
ଆଜ୍ଞା, ସବୁବେଳେ ଆଜ୍ଞା।
ଏତେ ଦୃଢ଼ ବିଶ୍ୱାସ କେମିତି ଆସିଲା? କିଛି ପ୍ରଭୁ ଶକ୍ତି ଦେଲେ?
ପ୍ରଭୁ ନିଶ୍ଚିତ ଶକ୍ତି ଦେଇଛନ୍ତି। କେବଳ ଜୟ ଜଗନ୍ନାଥ ଚ୍ୟାନେଲ ଯେତେବେଳେ ନମିତା ମା ଆଉ ସୀତାରାମ ସାର୍ ଯେତେବେଳେ ଏ ଚ୍ୟାନେଲଟା ଆରମ୍ଭ କରିଛନ୍ତି, ଆମେ ସକାଳୁ ପ୍ରତ୍ୟେକ ମାନେ ଜଗନ୍ନାଥଙ୍କର ଆମ ରୀତିନୀତି ଯାହା ବି ଦ୍ୱାରଫିଟା ନୀତି ଆଉ ଆମର ମଙ୍ଗଳ ଆଳତୀ ଯାହା ବି ରୀତିନୀତି ହେଉଛି, ଆମେ ପ୍ରତ୍ୟେକ ଦିନ ଆମେ ଜଗନ୍ନାଥଙ୍କର ଦେଖୁ ଆଉ ପ୍ରଭୁଙ୍କର ଶରଣାଗତ ସବୁବେଳେ।
ପ୍ରଭୁଙ୍କର ଶରଣାଗତ ହେବା ପାଇଁ ଚେଷ୍ଟା କରନ୍ତି। ଯାହା ହଉ, କେଡ଼େ ବଡ଼ ଶବ୍ଦ। କିଏ କହେ ମୁଁ ଶରଣାଗତ ଅଛି, ଆପଣ କହୁଛନ୍ତି ମୁଁ ଚେଷ୍ଟା କରିବି। ଯେହେତୁ ମଣିଷ ଆମେ, ତାଙ୍କ ଇଚ୍ଛାରେ ସବୁ ହୁଏ, ଆମେ ଚେଷ୍ଟା ଜାରି ରଖିବା ନାହିଁ। ଆପଣ ଯେଉଁ ଘରର ସମସ୍ୟା ବିପଦ ବେଳେ କେବଳ ଜଗନ୍ନାଥଙ୍କ ନାମ, ଜଗନ୍ନାଥଙ୍କର ରୂପ କାହିଁକି ମନେ ପଡ଼ିଲା?
କେବଳ ଜଗନ୍ନାଥ ହିଁ ମୋର ସବୁକିଛି ଦୂର କରିବେ ବୋଲି ମୋର ମନରେ କେବଳ ଉଙ୍କି ମାରୁଥାଏ। କେବଳ ଜଗନ୍ନାଥ ହିଁ ମୋର ସବୁକିଛି, ଯାହା ବି ମୋ ବାପା ମୋ ଭଉଣୀ ଭଲ ହେଇଛନ୍ତି ଆଜି, କିନ୍ତୁ ମୋ ବାପା ମୋ ମା କହିଥିଲେ ଆଜି ଜୟ ଜଗନ୍ନାଥ ଚ୍ୟାନେଲରେ ପୁଅ କିଛିଟା ଅନୁଭୂତି କହିକିରି ଆସିବୁ ଶ୍ରୀକ୍ଷେତ୍ରରୁ। ସେଥିପାଇଁ ଆଜି ଏ ମାଟିରେ ପାଦ ଦେଇଥିବାରୁ ମୋତେ ବହୁତ ଗର୍ବିତ ଲାଗୁଛି। ମୋ ମାଆକୁ ମଧ୍ୟ ମୁଁ ଫୋନ୍ ଏବେ କରିପାରିନି, ମା ମଧ୍ୟ ଦେଖୁଥିଲେ ବହୁତ ଖୁସି ହେଉଥିବେ। ସେତିକି ମୁଁ ପ୍ରଭୁଙ୍କୁ ଖାଲି ଡାକୁଛି, ଜଗନ୍ନାଥଙ୍କୁ।
ଯାହା ସୁଦୂର କନ୍ଧମାଳରୁ ଆସି ପ୍ରଭୁଙ୍କ ଦର୍ଶନ ସାରି, ପ୍ରଭୁଙ୍କୁ ପ୍ରାର୍ଥନା କରି, ବାପା ମାଆଙ୍କର ଭକ୍ତି ରଖି ବାପା ମାଆଙ୍କ ପାଇଁ ଦୁଇପଦ କହିଛନ୍ତି। ବାପା ଯେତେବେଳେ ପାରାଲେସିସରେ ଆକ୍ରାନ୍ତ ଥିଲେ, ମହାପ୍ରଭୁଙ୍କ ପାଇଁ ସେ ସୁସ୍ଥ ହେଇଛନ୍ତି।
ଅଳ୍ପ କିଛିଟା ସୁଧାର ଆସିଛି, ପୁରା ତ ଭଲ ହେଇପାରିନାହାନ୍ତି, କିନ୍ତୁ ପ୍ରଭୁ ଯଦି ଚାହିଁବେ ବାବା ମୋର ଭଲ ହେଲେ ମୁଁ ଶ୍ରୀକ୍ଷେତ୍ରରୁ ବାବାଙ୍କୁ ନିଶ୍ଚିତ ଆଣିବି, ମୋ ମାଆଙ୍କୁ ବି ଆଣିବି।
ପ୍ରଭୁ ଯଦି ଚାହିଁବେ, ପ୍ରଭୁଙ୍କୁ ଆଜି ପ୍ରାର୍ଥନା କରନ୍ତୁ।
ଜଗନ୍ନାଥଙ୍କୁ ମୁଁ ଜଣେଇଛି ଆଉ ନିଶ୍ଚିତ ବାବାଙ୍କୁ ଧରିକି ଆସିବି, ମାଆଙ୍କୁ ଧରିକି ଆସିବି ବୋଲି କହିଛି। ଯେହେତୁ ଆମେ ତିନି ଭାଇ ଚାରି ଭାଇ ଭଉଣୀ ଆସିଛୁ, ମା ବାପାଙ୍କୁ ଆଣିନୁ, ବହୁତ ଦୁଃଖିତ ଲାଗୁଛି। କିନ୍ତୁ ମା ଯେଉଁ କହିଥିଲେ ମୋତେ ଜୟ ଜଗନ୍ନାଥ ଚ୍ୟାନେଲରେ କହିବା ପାଇଁ, ମୁଁ ଆଜି କହିଥିବାରୁ ମୋତେ ବହୁତ ଗର୍ବିତ ଲାଗୁଛି, ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମାଆଙ୍କ ପାଇଁ ଗୋଟେ ପୁସ୍ତକ ପ୍ରଦାନ କରୁଛି, ମାଆଙ୍କୁ ଦେବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ।